ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବିର ଗୋଟେ ଖଟା ମିଠା ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ରେସିପିଟେ। ଫୁଲକୋବିର ବିଭିନ୍ନ ଆଇଟମ୍ ଖାଇଛନ୍ତି ଆପଣ, କିନ୍ତୁ ଆଜି ମୁଁ ନୂଆ ଟାଇପ୍ର କରୁଛି। ଚାଲନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଥିପାଇଁ ରେଡ଼ି କରିଦେଇଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ସବୁ ଜିନିଷ ନେଇଛି। 250 ଗ୍ରାମ ଫ୍ରେଶ୍ ଟମାଟୋ ନେଇଛି, 100 ଗ୍ରାମ ଗ୍ରୀନ୍ ମଟର ନେଇଛି, ଫୁଲକୋବି ଗୋଟେ ହାଫ୍ ନେଇଯାଇଛି, ଗୁଡ଼ 100 ଗ୍ରାମ ନେଇଛି। ସେଥିରେ ମୁଁ କିଛି ଅଦା ରସୁଣର ପେଷ୍ଟ ନେଇଛି, ପଞ୍ଚୁଫୁଟଣ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ବି ନେଇଛି, ହିଙ୍ଗୁ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର ବି ନେଇଛି, ଆଉ କିଛି ରସୁଣ ନେଇଛି, ଆଉ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ନେଇଛି। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ କଡ଼େଇ ବି ବସିଗଲାଣି। ମୁଁ ହଳଦୀ ପାଣିରେ ବତୁରେଇ ରଖିଛି ତାକୁ କାଟି ଫୁଲକୋବି ଗୁଡ଼ାକୁ। ବର୍ତ୍ତମାନ ଆମେ କଡ଼େଇରେ ତେଲ ପକାଇଦେବା। ମୁଁ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଇଛି। ଦେଖନ୍ତୁ, ସେ ବି ଗରମ ହେଇଗଲାଣି। ଆମେ କୋବିକୁ ଛାଣି ରଖିଥିବା ସେଥିରେ ପକାଇଦେବା, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଅଳ୍ପ ସମୟ ଗୋଟେ 2 ମିନିଟ୍ ଖଣ୍ଡେ ଫ୍ରାଏ କରିଦେଇଛି। ଦେଖନ୍ତୁ, ସେ ବି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫ୍ରାଏ କରି ତାକୁ ବାହାର କରିଦେବା ଗୋଟେ ବାଉଲରେ। ସେଇ କଡ଼େଇରେ ହିଁ ଆମେ କିଛି ପଞ୍ଚଫୁଟଣ ପକାଇଦେବା, ତାକୁ ଟିକେ ଫ୍ରାଏ କରିଦେବା। ତାର ଫ୍ଲେଭର୍ ପାଇଁ ମୁଁ ଗୋଟେ ରସୁଣକୁ ବି ଚୁନ ଚୁନ କାଟିଛି, ସେଥିରେ ମିଶାଇଦେବା, ଯାହାଦ୍ୱାରା କି ଖଟାର ସ୍ୱାଦ ବି ଆହୁରି ବଢ଼ିଯିବ। ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଦୁଇଟି ଲଙ୍କାକୁ ମୁଁ ଅଳ୍ପ ଫାଳ କରିଛି, ସେଥିରେ ମିଶାଇଦେବା। ଆପଣମାନେ ଚାହିଁଲେ ଯଦି ଅଧିକ ରାଗ ଦରକାର ପକାଇ ପାରିବେ ଆଉ ଲଙ୍କା। ଅଳ୍ପ ହିଙ୍ଗୁ ବି ସେଥିରେ ଦେଇଦେବା, ଯାହାଦ୍ୱାରା କି ଖଟାର ସ୍ମେଲଟା ବହୁତ ବଢ଼ିଆ ଆସିବ, ତା ଫ୍ଲେଭର୍ ଆହୁରି ଟେଷ୍ଟି ବି ହେଇଯିବ। କାଟି ରଖିଥିବା ଦୁଇଟି ପିଆଜକୁ ବି ସେଥିରେ ପକାଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ଫ୍ରାଏ କରିବା। ଟିକେ ସମୟ ପାଇଁ ଘୋଡ଼େଇ ଦେଲେ ବି ସେ ଭଲ ଭାବରେ ଟିକେ ଫ୍ରାଏ ହେଇଯିବ। ଦେଖନ୍ତୁ, ସେ ବି ମୁଁ ଘୋଡ଼େଇ ଦେଇଥିଲି, ଫ୍ରାଏ ବି ହେଇଗଲାଣି, ସ୍ମେଲ୍ ବି ବଢ଼ିଆ ବାହାରୁଛି। ବର୍ତ୍ତମାନ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାକୁ ଟିକେ ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ସେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି। ଏବେ କାଟି ରଖିଥିବା ଟମାଟୋକୁ ସେଥିରେ ମିଶାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ଧୀରେ ଧୀରେ ଫ୍ରାଏ ଆସିଲାଣି। ତାକୁ ଅଳ୍ପ ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା କି ଟମାଟୋ ଗୁଡ଼ାକ ସିଝିଯିବ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ସେଥିରେ